Everyone, welcome again to my channel. ସମସ୍ତଙ୍କୁ ମୋ ନମସ୍କାର। ଆଣ୍ଡ ଆଜି ହେଉଛି ଡେ 4। ସୋ ଆମେ ଭାବୁଥିଲୁ କାଲି ରାତିରେ ଏଠି କେହି ନଥିବେ, ବଟ୍ ବହୁତ ସାରା ପିଲା ଅଛନ୍ତି ଆଣ୍ଡ ବହୁତ ସାରା କ୍ୟାମ୍ପ ଲାଗିଛି। ଏବେ ଟାଇମ୍ ହେଉଛି ସମୟ ଆରାଉଣ୍ଡ 5:30। ଆମେ ପ୍ଲାନ୍ କରୁଛୁ ପୁରା ଟପ୍କୁ ଚାଲିକି ଯିବା ପାଇଁ। ସେଠି ତ ବାଇକ୍ ଯାଇ ହେବନି, ସୋ ଆମେ ଚାଲିକି ଯିବୁ। ଆଣ୍ଡ ପିଲାମାନେ ସମସ୍ତେ ଉଠିଗଲେଣି ଅଲମୋଷ୍ଟ, ମୁଁ ବି ରେଡ଼ି ହେଇଗଲାଣି। ଚାଲ, ମୁଁ ଦେଖାଉଛି ପୁରା ୟା ଉପର ଟୁର୍, କେମିତି ଲୋକମାନେ ଅଛନ୍ତି, କେମିତି ପ୍ଲାନ୍ କରି ଆସିଛନ୍ତି ଆଣ୍ଡ କେମିତି ଦୂରରୁ ସମସ୍ତେ ଆସିଛନ୍ତି। ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ସୋ କାଲି ରାତିରେ ବହୁତ ବଢ଼ିଆ ଏନ୍ଜୟ ହେଲା। କିନ୍ତୁ ଏଠିକି ଯେଉଁମାନେ ବି ଆସିବେ ଦେଓମାଳି, ସେମାନେ ଗୋଟେ ଜିନିଷ କ୍ୟାରି କରିଥିବେ, ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଦୁଇଟା ନିହାତି ଇମ୍ପୋର୍ଟାଣ୍ଟ, because of ଏଠି ବହୁତ ଥଣ୍ଡା ଆଣ୍ଡ କ୍ଲାଇମେଟ୍ ବହୁତ କୋଲ୍ଡ। ସୋ ରହିବା ବହୁତ ମୁସ୍କିଲ ହେଇଯିବ। ସୋ ଦୁଇ ଜଣ ଏମାନେ ଉଠିଗଲେଣି, ଏପଟେ ଜଣେ ଶୋଇଛି ପୁରା ଭିତରେ ପ୍ୟାକ୍ କରିକି। ଚାଲ, ମୁଁ ତା ଉପର ଟୁର୍ କରାଉଛି, କେମିତି କ'ଣ ପିଲାମାନେ ଅଛନ୍ତି। ଫାଇନାଲି ମୋ ଗାଡ଼ି ବି ଉଠିଗଲାଣି, ରେଡ଼ି ହେଇକି ରହିଛି। ମୁଁ ଉପରକୁ ଯାଇଥିଲି, ପୁଣି ରିଟର୍ନ ଆସିଲି। ଏଠି ବହୁତ ଦୂରରୁ ପିଲାମାନେ ଆସନ୍ତି, ଭାଇଜାଗରୁ ଆଣ୍ଡ ହାଇଦ୍ରାବାଦରୁ। ତ ସେମାନେ ଆସି ଏଠି ସମସ୍ତେ ଷ୍ଟେ କରିଛନ୍ତି। ଦେଖ, ଏପଟେ ଗୋଟେ କ୍ୟାବ୍ କାର୍ ଆଣ୍ଡ ଏଠି ଗୋଟେ କାର୍। ଏଠି ବି ଅଲରେଡ଼ି ପିଲାମାନେ ଅଛନ୍ତି। ଏଠି ଗୋଟେ କ୍ୟାମ୍ପ ଲାଗିଛି। ଆଣ୍ଡ ସେଠି ବି ଅଲମୋଷ୍ଟ ଦୁଇଟା କ୍ୟାମ୍ପ ଲାଗିଛି। ଆଣ୍ଡ ଆମେ ଏବେ ଚାଲିକି ପୁରା ଇଆଡ଼େ ଯିବୁ ଉପରକୁ। ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରି ୱେଟା। ସୋ ଏଇ ଟାଇପ୍ର କିଛି ଦେଓମାଳି ଉପରେ ପୁରା କ୍ଲାଇମେଟ୍। ମୁଁ ପୁରା ଟର୍ନ ଆରାଉଣ୍ଡ କରାଉଛି, ଦେଖିବେ। ଏଇ ଟାଇପ୍ର ଉପର ପ୍ଲେସ୍ଟା, ଯେଉଁମାନେ ସମସ୍ତେ ଏଠି ଯିବେ, ଆସିବା ପାଇଁ ଚାହିଁବେ, ସେମାନେ ୟା ଉପରେ କ୍ୟାମ୍ପ କରି ରହିପାରିବେ। ଆମେ ସେଇ ଘର ତଳେ ଅଛୁ, ବାକି ଉପରେ ବି ବହୁତ ସାରା ପିଲାମାନେ ଅଛନ୍ତି, କିନ୍ତୁ ଆମେ ଏଠି ତଳେ ଷ୍ଟେ କରୁଛୁ। ସୋ ଏଠି 5ଟା 5:30 ପରେ କ୍ଲାଇମେଟ୍ ଆଉ ଟିକେ ଖୋଲିଯାଏ ଆଣ୍ଡ ଖରା ଆସିଲା ପରେ ସମସ୍ତେ ଯେଉଁ ଉପରକୁ ଯାଆନ୍ତି। ଆମେ ଏଇ ପ୍ଲାନ୍ କରୁଛୁ ଉପରକୁ ଚାଲିକି ଯିବୁ। ଗାଡ଼ି ଏଇଠି ଗୋଟେ ସ୍ପେସ୍ ଅଛି, ଗାଡ଼ି ରହିବ। ଆଣ୍ଡ ପୁରା ଟପ୍କୁ ଯିବୁ, ସେମିତି ବାଦଲ ତା ଉପରେ ଲାଗିଛି। ବିଲକୁଲ ବି ଚାର୍ଜ ନାହିଁ ଆଣ୍ଡ ଚାର୍ଜରର ଏଠି ବହୁତ ସାରା ଅସୁବିଧା, କରେଣ୍ଟ କନେକ୍ସନ୍ ବି କିଛି ନାହିଁ। ସୋ ମୁଁ ଆପଣଙ୍କୁ ପୁରା ଭିଡ଼ିଓ କଣ୍ଟିନ୍ୟୁଅସଲି ବନେଇ ପାରିବିନି, ଛୋଟ ଛୋଟ ବ୍ଲଗ୍ କରି ପକେଇବି। ବଟ୍ ହଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଡେଫିନେଟଲି ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତାକି ଆପଣମାନଙ୍କୁ ଫ୍ୟୁଚରରେ ବହୁତ ବେନିଫିଟ୍ ହଉ। ଯେଉଁମାନେ ଏଠି ଟ୍ରାଭେଲ୍ କରୁଛନ୍ତି ଦେଓମାଳିରେ, ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ଜିନିଷ କ୍ୟାରି କରିବା ନିହାତି ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣମାନେ ତାକୁ କ୍ୟାରି କରିବେ, ନ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି ଏଠି, ସେସବୁ ବିଷୟରେ ବି ଆପଣଙ୍କୁ ବତେଇଦେବି। ସୋ ମୁଁ ଆପଣଙ୍କୁ ଛୋଟ ଛୋଟ ବ୍ଲଗ୍ କରି ଦେଖେଇବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ଏନ୍ଜୟ ହେବ ଆଣ୍ଡ ବହୁତ ସାରା ମଜା ହେବ। ଆମେ ଉପରକୁ ଯିବୁ, ଚାଲ, ବାହାରିଲେ ଦେଖା ହେବ। ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲୁ ଆଣ୍ଡ କାଲି ରାତିରେ ସେମାନେ ଏଠି ଷ୍ଟେ କରୁଥିଲେ। ଯିଏ ପୁରା ଯେତେ ବି ପିକନିକ୍ ସ୍ପଟ୍ ଅଛି ଆମ ଓଡ଼ିଶାରେ, ସେମାନେ ସେଠି ବୁଲିକି ସବୁ କ୍ଲିନ୍ କରୁଛନ୍ତି ଆଣ୍ଡ ବହୁତ ସାରା ବଢ଼ିଆ ଜିନିଷ ସେମାନେ ଆମ ଇଏକୁ ଦେଉଛନ୍ତି। ସୋ ଆପଣମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଯେ ତାଙ୍କର କ'ଣ କାମ ଆଉ ସେମାନେ କେମିତି ଟ୍ରାଭେଲ୍ କରନ୍ତି ଆଉ କ'ଣ ସେମାନଙ୍କର ଆକ୍ଚୁଆଲ୍ କାମ, ସେମାନେ ତାଙ୍କ ମୁହଁରେ କହିବେ। ସୋ ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆପଣଙ୍କ ଅର୍ଗାନାଇଜେସନ୍ ନାଁ ହେଉଛି କ'ଣ ଏଇଟା?
ସାତ୍ୱିକ ସୋଲ୍।
ସାତ୍ୱିକ ସୋଲ୍ ଫାଉଣ୍ଡେସନ୍। ତ ଆପଣମାନଙ୍କର କ'ଣ କାମ ସ୍ପେଶିଆଲି?
ଆମେ ଆକ୍ଚୁଆଲି ଇଷ୍ଟର୍ନ ଜୋନ୍ର ସବୁଠୁ ବଡ଼ ପ୍ଲଗିଂ କମ୍ୟୁନିଟି। ପ୍ଲଗିଂ କହିଲେ ୱାକିଂ ଆଣ୍ଡ ପିକିଂ ଲିଟର୍ସ। ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉ, ପ୍ଲାଷ୍ଟିକ୍ସ ଉଠେଇ ତାକୁ ଡଷ୍ଟବିନ୍ରେ ପକାଉ। ତ ତା ହାୟର ଭର୍ସନରେ ଆମେ ଡାଇରେକ୍ଟ, ଯେହେତୁ ଟାଉନ୍ ଅର୍ବାନ୍ ମାନଙ୍କରେ ତାଙ୍କର ପ୍ୟାରେଣ୍ଟସ୍ ବିଏମ୍ସି ଅଛି, ସିଏମ୍ସି, ମ୍ୟୁନିସିପାଲିଟି ଅଛନ୍ତି, ବଟ୍ ଯେଉଁ ପିକନିକ୍ ସ୍ପଟ୍ ହେଲା ଜଙ୍ଗଲ, ଓସନ୍, ତାଙ୍କର ତ କେହି ନାହାନ୍ତି। ତ ଆମେ ସ୍ପେସିଫିକ୍ ଯେତେକ ସବୁ ଟୁରିଷ୍ଟ ପ୍ଲେସ୍ ଆଉ ଯେତେକ ସବୁ ଜଙ୍ଗଲ କନଜରଭେସନ୍ ଏରିଆ, ତାକୁ ଟାର୍ଗେଟ୍ କରୁଛୁ ଆଉ ତାକୁ ପ୍ଲାଷ୍ଟିକ୍ ଫ୍ରି କରୁଛୁ। ତ ଆମେ ଇଣ୍ଡିଆର ଇଷ୍ଟର୍ନ ଜୋନ୍ର ସବୁଠୁ ବଡ଼ ପ୍ଲଗିଂ ଟିମ୍ ଆଉ as a Odia team feeling proud. ତ ଆମେ ଏଭ୍ରି ସାଟରଡେ ସଣ୍ଡେ ଯାଉ। ତ ଆଜିର ଇଏରେ ଦେଓମାଳି ଥିଲା, ତ it's like one milestone ଯେ ଆମେ ସବୁଠାରୁ ଉଚ୍ଚତମ ଶୃଙ୍ଗ ଆମର ଯେଉଁଟା ଦେଓମାଳି ଅଛି, ତାକୁ କେମିତି ସଫା କରିବୁ। ତ ଲାଗୁଛି ଆଜି 2ରୁ 3 ଘଣ୍ଟା ଖଣ୍ଡେ ଲାଗିବ। ତ ଏଠି ଯେଉଁ ଥଣ୍ଡା temperature time to time change ହେଉଛି, ଭ୍ୟାରି, ତା ଦେହରେ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଷ୍ଟିଲ୍ ପ୍ଲାନ୍ କରୁଛୁ ଯେମିତି ଆଟଲିଷ୍ଟ କିଛି ଗୋଟେ ସିମ୍ବଲିକ୍ ମାଇଲଷ୍ଟୋନ୍ ଦେଇକି ଯିବୁ ଯେ ଆମେ ଆମ ଟୁରିଷ୍ଟ ପ୍ଲେସ୍ଟାକୁ ସଫା ରଖିବା। Thank you.
ସେମାନେ କେତେ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ ଜିନିଷ ଆକ୍ଚୁଆଲି ତାଙ୍କର କ'ଣ। ସୋ ମୁଁ ତାଙ୍କୁ ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେମାନେ ଲେଖିଛନ୍ତି "Plastic free Life starts with me. So ଆମେ ବି ଟ୍ରାଏ କରିବୁ, ଯଦି ଆମ ପାଖରେ ସମୟ ହୁଏ, ତାଙ୍କ ସହିତ ହେଲ୍ପ କରିବା ପାଇଁ। ଆଣ୍ଡ ଏଗେନ୍ ତାଙ୍କ ସହିତ ଯେଉଁଠି ବି ଦେଖା ହେବ, ଆମେ ତାଙ୍କୁ ଚିହ୍ନିଲୁ, ଜାଣିଲୁ ଆଣ୍ଡ ତାଙ୍କ ଅର୍ଗାନାଇଜେସନକୁ ବୁଝିଲୁ। ସୋ ଆପଣମାନେ ବି ଟ୍ରାଏ କରନ୍ତୁ। ବହୁତ ସାରା ଜାଗାରେ ପ୍ଲାଷ୍ଟିକ୍ ଦ୍ୱାରା ଆମକୁ ହିଁ ପ୍ରୋବ୍ଲେମ୍ ହେଉଛି। ସୋ ସେଥିପାଇଁ ଆମେ ପ୍ଲାଷ୍ଟିକକୁ କେମିତି ଫ୍ରି ରଖିବା ଆଣ୍ଡ ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଣ୍ଡ ଆଜି ପାଇଁ ଏତିକି। ଆମ କମ୍ କମ୍ ଭିଡ଼ିଓ ବନେଇବୁ, because of ଏଠି ଚାର୍ଜିଂର ବହୁତ ପ୍ରୋବ୍ଲେମ୍, ଚାର୍ଜ ବସେଇ ହେଉନି। ମୁଁ ଏଗେନ୍ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଛୋଟ ଛୋଟ ଭିଡ଼ିଓ ବନେଇବି ଆଣ୍ଡ ପୁରା ତାକୁ ଏଡ଼ିଟ୍ କରି ପକେଇବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମଜା ଆସିବ।
ପାହାଡ଼, ଦେଓମାଳି ପାହାଡ଼ ଉପରେ ବ୍ରେଡ୍ ଆଉ ଟ୍ରପିକାନା ପିଆ ହେଉଛି। କ'ଣ? ଫାଇନାଲି ଆମର ଖିଆପିଆ କମ୍ପ୍ଲିଟ୍। ବ୍ରେଡ୍ ଆଉ ଜାମ୍ ଖିଆ ହେଲା। ଆଣ୍ଡ ଆମେ ଏବେ ବହୁତ ଟପ୍କୁ ଯିବାର ଅଛି, ସୋ ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ଏଠି ଯିବନି, ଗାଡ଼ି ଅଲରେଡ଼ି ସେ ଘର ପାଖରେ ପାର୍କ ହେଇଯାଇଛି। ଆଣ୍ଡ ଆମକୁ ବହୁତ ଦୂର ଯିବାର ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଠି ୱାନ୍ସ ଥରେ ପହଞ୍ଚିଲା ପରେ ଟପ୍ରେ କ'ଣ ସବୁ ସେଠି ଅଛି, କ'ଣ ସବୁ ହେବାର ଅଛି। ସୋ ଚାଲ ବାହାରିବା। ଚାଲି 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 ଯିବା, ପୁରା ବହୁତ ବାଟ ଯିବାର ଅଛି ଚାଲିକି। ବହୁତ ମଜା ଆସିବ। ଆମେ ସକାଳେ ଯେଉଁମାନଙ୍କ ସାଙ୍ଗରେ କଥା ହେଉଥିଲେ, ସେମାନେ ଏବେ ଏଇଠି ଅଛନ୍ତି, ତାଙ୍କ କାମ କଣ୍ଟିନ୍ୟୁ କରୁଛନ୍ତି। ଯାହା ହଉ, ଆପଣମାନଙ୍କ ପାଇଁ ଆମେ ବହୁତ ପ୍ରାଉଡ୍। ବହୁତ ବହୁତ ବଢ଼ିଆ ଜିନିଷ ଇଏ ସବୁ।
ଏଇଟା ଆଉ ଗୋଟେ ଜିନିଷ, ସିଡ୍ ବଲ୍, ସିଡ୍ ବ୍ୟାଙ୍କ।
ଏଇଟା ଆଣିଛନ୍ତି ନା କ'ଣ?
ହଁ, ବନଉଛୁ। ୟା ଭିତରେ ମଞ୍ଜି ଥିବ, ଏଇଟା ପକେଇଲେ ଗଛ ହବ।
ଆଚ୍ଛା।
ଏଇଟା କ'ଣ? ଏଇଟା କି ଗଛ?
ଏଇଟା ହେଲା ଆ ଭିତରେ ମାଟି ଥିବ, ମାଟି।
Seed ଅଛି।
ଖତ, ସିଡ୍ ପକେଇକି ଏଇଟା ଇଏ କରାହବ।
କି ଗଛ ଅଛି ଆ ଭିତରେ?
ଭେରାଇଟି ଭେରାଇଟି, ଯେମିତି ଆପଣଙ୍କର ଖଜୁରୀ, ମାନେ ଯୋଉଟା କି ଆମର ବେଶୀ ଅକ୍ସିଜେନ, ଯୋଉ ବି ବର ଗଛର ଯୋଉଟା ମଞ୍ଜି, ଲିମ୍ବ ଗଛର ମଞ୍ଜି, ଏସବୁ ଟାଇପର ସବୁ ମଞ୍ଜି।
ଯେକୌଣସି ମାଟିରେ ପକେଇଲେ ଉଠିବ?
ହଁ।
ପାହାଡ଼ ହଉ କି
ପାହାଡ଼।
ମନସୁନ୍ ଟାଇମରେ ବର୍ଷା ହଉଥିବ ସେ
ସେ ସମୟରେ ଏଇଟା ପକା ହଉଛି।
ଆମେ ନେଇଯାଉଛୁ ଗୋଟେ ଗୋଟେ?
ହଁ, ନିଅନ୍ତୁ।
ନିହାତି, ଯଦି କିଛି କରିପାରୁଛୁ ଆହୁରି ଆମେ ବହୁତ ଖୁସି ହବୁ, କାହିଁକିନା ଆମ ଇନିସିଏଟିଭ୍ ଆଗକୁ ଯିବ।
ଖୋଳି।
ଏ ମାଟିଟା
ଏଇ ଟାଇପର ଧରିବେ, ଏଇ ଟାଇପର ଧରିବେ।
ଦିଅ ଦିଅ ଭାଇଙ୍କୁ ଦିଅ।
ହଁ, ଫିଙ୍ଗିବେ। ନାଇଁ, ପାହାଡ଼ ଉପର ସେକ୍ସନରେ ହବନି।
ପାଣି ପଡ଼ିଲେ ଅଟୋମେଟିକ ମାଟିଟା ଇଏ ହେଇଯିବ।
ମାଟିଟା ମେଲ୍ଟ କରିଯିବ।
ପାଣି ପଡ଼ିଲା ହେଲେ ସିଏ ଅଟୋମେଟିକାଲି ସେତିକି ଭିତରେ ସିଏ ତାର ଚାରା ଧରି ଦେଇଯିବ।
ପୁରା ବାହାରିଯିବ।
ବାହାରିଲା ମିନ୍ସ ସେ ଅଟୋମେଟିକାଲି ଭିଡ଼ିଦେବ।
ବଢ଼ିଆ ଜିନିଷ।
ହଁ।
ଚାଲ, nice to meeting you. Thank you, thank you, thank you. ବହୁତ ବଢ଼ିଆ ଲାଗିଲା ତମ ସହିତ ଦେଖା ହେଇକି। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ, ହଁ, ଆପଣଙ୍କ ନମ୍ବର ଅଛି, ସେ ଭାଇଙ୍କ ନମ୍ବର ଅଛି। ଓକେ। ଫେରିବାର ବାଟ ନାହିଁ ଆଉ।
5200।
5200 କିଲୋମିଟର ଉପରେ ଅଛି ଏବେ, 200 ଫୁଟ। ଗୁଡ ନା ବବୁଲର ଭିଡ଼ିଓଟା ୟୁଟ୍ୟୁବରେ ସାରା ଜୀବନ ପାଇଁ ରହିଲା। ତୁ ଆଉ କହିପାରିବୁନି ମତେ କୋଭିଡ ହେଇଥିଲା, କ'ଣ ହେଇଥିଲା।
ଆଶା ଫେସବୁକରେ ଲାଇଭ୍ କରିବା।
ତ ନେଟୱାର୍କ ଆଉଛି? ପାରୁନି, ଚାଲିକି ଆଉଛି। ସାର୍, କିଛି କୁହ। ହଁ, ଇଆଡ଼େ ଟିକେ ଦେଖ। ସେ ଡ୍ୟାନ୍ସ ମଜା ଭଲ ନା ଏ ମଜା ଭଲ? ହଁ, ବ୍ୟୁଟିଫୁଲ, ମଜା ଆସିଗଲା।
ପହଞ୍ଚିଗଲେ ବା, ଉପରେ ହେଇଗଲା। ହଁ ବା। ହୁଁ, କଣ୍ଟିନ୍ୟୁ ଚାଲ।
ଦେଓମାଳି ବୋର୍ଡ଼ ଚିରି ଦେଇଛନ୍ତି। ହଁ, ସେପଟେ ଆଉ ଗୋଟେ ଅଛି।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ଟପ୍ ଉପରେ, କୋରାପୁଟ ଦେଓମାଳି। ବହୁତ ଖୁସି, ଜର୍ଣ୍ଣି ବହୁତ ମଜା। ସୋ ଫାର୍ଷ୍ଟ ଟାଇମ୍ ପାହାଡ଼ ଚଢ଼ିବାରେ।
ସବୁଆଡ଼େ କେଉଁଠି କିଛି ଦେଖାହେଉନି। ଯଦି ବର୍ଷା ଛାଡ଼ିଲା ତ ବାହାର ବ୍ୟାକଗ୍ରାଉଣ୍ଡ ଦେଖିବା ତ।
ପୁରା ଚାରିପଟେ ଯାକ ବହୁତ ଜୋରେ କୁହୁଡ଼ି ହେଇଯାଇଛି, ସେଥିପାଇଁ ତଳ କିଛି ଦେଖାଯାଉନି। ଆଣ୍ଡ ଆମେ ଅଲମୋଷ୍ଟ 2.5 ଟୁ 3 କିଲୋମିଟର ଲାଗିଲା ଆମେ ପୁରା ପାହାଡ଼ ଚଢ଼ିବାକୁ, ବାଏ ୱାକ୍ରେ ଚାଲିକି ଆସିଲୁ ପୁରା। ସୋ ଏଇଭଳିଆ ପ୍ଲେସ୍। ଜଷ୍ଟ ଟ୍ରାକିଂ କମ୍ପ୍ଲିଟ୍ କରି ଆସିଲୁ। ଆମ ଗାଡ଼ି ସବୁ ଏପଟେ ଥୁଆ ହେଇଛି। ଏବେ ବାହାରିବୁ, ଆମେ ଯିବୁ ଖାଇବା ପାଇଁ। ସୋ ଆଉ ଗୋଟେ ବଢ଼ିଆ ଭ୍ୟୁ ଏଠି ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆକ୍ଚୁଆଲ୍ ମଜା ଏଇଟା କୋରାପୁଟ ଦେଓମାଳିର। ଉପରେ ପୁରା ବାଦଲ, ତଳେ ପୁରା ପାହାଡ଼। ଆଜି ଡେ 4ର ଟ୍ରାକିଂ କମ୍ପ୍ଲିଟ୍। ବାକି ଏବେ ଯିବୁ, ଖିଆପିଆ କରିବୁ, ଦେଓମାଳିରୁ ବାହାରିବୁ। ଆଣ୍ଡ ଆଉ ଗୋଟେ ଡେଷ୍ଟିନେସନ୍ ପ୍ଲାନ୍ ହେଇଛି, ଖାଇବା ପରେ ଯଦି ବି ସମୟ ହୁଏ ସେଠିକି ଯିବୁ। ସୋ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସେ ପ୍ଲେସ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲ ବାହାରିବା।